ହ୍ୟାଲୋ, ନମସ୍କାର। ମୋ ନାଁ ପ୍ରସେନଜିତ ମହାପାତ୍ର। ସୋ ଯାଯାବର 2.0ରେ ମୁଁ ଗୋଟେ ପ୍ୟାରାଲେଲ୍ ଲିଡ୍ କ୍ୟାରେକ୍ଟର କରୁଛି ଆଣ୍ଡ ଏଇ କ୍ୟାରେକ୍ଟରଟା ହେଉଛି କି ଗୋଟେ office going sophisticated character, and ଏଇ କ୍ୟାରେକ୍ଟରଟା ହେଉଛି କି ଯେମିତି ଆପଣ କହିପାରିବେ କି ଡେଲି ଲାଇଫ୍ରେ ଆମେ ଯେମିତି 90% ଲୋକମାନେ ଅଫିସ୍ ଗୋଇଂ ଥାଉ, ସେ ଅଫିସ୍ ଗୋଇଂ କ୍ୟାରେକ୍ଟର ସାଙ୍ଗରେ କ'ଣ ହେଉଛି, ଗୋଟେ ରାତିରେ ସେ କ୍ରିଟିକାଲ ସିଚୁଏସନ୍ରେ ଫସୁଛି ଆଣ୍ଡ କେତେବେଳେ କେତେବେଳେ ସିଏ ବହୁତ ହ୍ୟାପି ହେଉଛି। ତ ସେଇ ମୁମେଣ୍ଟସକୁ ପୁରା ରିକ୍ରିଏଟ୍ କରାହେଇଛି। ଆଣ୍ଡ ଏଇଟାକୁ ଯେମିତି କହନ୍ତି କି ଆପଣ 1986ରୁ ନେଇକି 2024 ଯାଏଁ ସବୁକିଛି ଆପଣ ରିଲେଟ୍ କରିପାରିବେ ଆଣ୍ଡ ଇଭନ୍ 2040ରେ ଆପଣ ଏଇଟା କହିପାରିବେ କି 2024ରେ ଯାଯାବର 2.0 ଦେଖିଥିଲି। କାହିଁକି ଏଇଟାକୁ ଡାଇରେକ୍ସନ୍ ଦେଇଛନ୍ତି ଅଭିଷେକ ସ୍ୱାଇଁ ଭାଇ and he is a very good maker, very legendary maker. So ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଆସିକି ଏଇ ଫିଲ୍ମଟାକୁ ଦେଖନ୍ତୁ। ଆଣ୍ଡ ଏଇ ଫିଲ୍ମଟା ଆପଣଙ୍କୁ କହନ୍ତି ନା କି ଜନତା ଜନାର୍ଦ୍ଦନ ସବୁକିଛି ଥାଏ କି ଆମେ ସମସ୍ତେ ବିହାଇଣ୍ଡ the camera ସବୁ କରୁ, ଆମେ ଯେତିକି କାମ କରୁ, ଆମେ ପ୍ରଡ଼କ୍ଟ ବନିଲା ପରେ ଆପଣଙ୍କ ପାଇଁ ସବୁକିଛି ଥାଏ। ତ ପୁରା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏବେ ଆପଣଙ୍କ ଭଲ ପାଇବା ଦରକାର ଅଛି। ଆପଣ ଆସିକି ଦେଖନ୍ତୁ, ଏ ଫିଲ୍ମଟା ପୁରା ଆହେଡ୍ ଅଫ୍ ଟାଇମ୍ ଅଛି। ଆଫ୍ଟର 20 ଇୟର୍ସ ବି ଆପଣ କହିପାରିବେ କି ଫିଲ୍ମଟା ଆପଣ 20 ବର୍ଷ ପୂର୍ବରୁ ଦେଖିଥିଲେ। ବହୁତ ବଢ଼ିଆ ଫିଲ୍ମଟା, ଆପଣ ଦେଖିବେ, ବହୁତ ରିଲେଟେବଲ୍, ବହୁତ କନେକ୍ଟିଭିଟି ଥିବ।
ଫିଲ୍ମର ଜନରା କ'ଣ ରହୁଛି ଆଉ ଏମିତି କ'ଣ ଦର୍ଶକ ଦେଖିବାକୁ ପାଇବେ ଯାହା ପୂର୍ବରୁ ଦେଖିନାହାନ୍ତି?
ଏଇଥିରେ ଆକ୍ଚୁଆଲି ନାଇନ୍ ଇମୋସନ୍ସକୁ କ୍ୟାପଚର କରାହେଇଛି, ନାଇନ୍ ଇମୋସନ୍ସକୁ କ୍ୟାପଚର କରାହେଇଛି। ହଁ, ସସ୍ପେନ୍ସ ଥ୍ରିଲର ଅଛି, ସସ୍ପେନ୍ସ ଅଛି, ଥ୍ରିଲର ଅଛି ଆଣ୍ଡ ରୋମାନ୍ସ ଅଛି, ଲଭ୍ ଅଛି, ସବୁ ଅଛି।
ମୋବାଇଲ ଟିକେ ବୁମ୍ ଡାଉନ୍ କରନ୍ତୁ।
ମେନ୍ କଥା ହେଉଛି କି ଏଇ ଫିଲ୍ମର ସବୁଠୁ ବେସିକ୍ ଯେଉଁ ଜିନିଷଟା ହେଉଛି କି ଜିଷ୍ଟଟା ହେଉଛି ସବୁ ଇମୋସନ୍ସକୁ କ୍ୟାପଚର କରାହେଇଛି ଆଣ୍ଡ ସବୁ ଇମୋସନ୍କୁ କ୍ୟାପଚର କଲା ପରେ ବି ସେଇ ଇମୋସନ୍ସରେ ବି କିଛି ଗୋଟେ ତ୍ରୁଟି ରହିଯାଏ, କିଛି ଗୋଟେ କମି ରହିଯାଏ। ସେ କମିକୁ ଫୁଲଫିଲ୍ କେମିତି କରାହେଉଛି, ଏଇଟା ଦେଖାହେଇଛି ପୁରା ଫିଲ୍ମରେ।
ୱାନ୍ ନାଇଟ୍ ଟ୍ରାଭେଲ୍ ଷ୍ଟୋରି ଏଇଟା। ଗୋଟେ ରାତିର କାହାଣୀ, ଗୋଟେ ରାତିରେ କ'ଣ କ'ଣ ଇଭେଣ୍ଟ ଘଟୁଛି। ଆଉ ଆମର ମେନ୍ ପ୍ରୋଟାଗନିଷ୍ଟ ଯିଏ, ତାଙ୍କର ଚରିତ୍ରଟା ବହୁତ ଡିଫରେଣ୍ଟ। ସେ ଗୋଟେ ଟ୍ୟାକ୍ସି ଡ୍ରାଇଭର ଆଉ ତା ସାଙ୍ଗରେ ଗୋଟେ କଣ୍ଟ୍ରାକ୍ଟ କିଲର। ସେ ଶ୍ରୀରାମ ପଣ୍ଡା ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ସେ ତାଙ୍କ ଦ୍ୱାରା ବହୁତ ପ୍ରଭାବିତ ହେଇଥିବା ଜଣେ କ୍ୟାରେକ୍ଟର।
ସେଇଥିପାଇଁ ଶ୍ରୀରାମ ପଣ୍ଡାଙ୍କର ଟାଇଟଲ ଯାହା ଥିଲା ଫିଲ୍ମ, ସେଇଥିପାଇଁ ୟାର ବି ଟାଇଟଲ ଯାଯାବର।
ଟାଇଟେଲ୍ ଏଥିପାଇଁ ଯାଯାବର ଦିଆଯାଇଛି କାହିଁକିନା ଟ୍ୟାକ୍ସି ଡ୍ରାଇଭର ଗୋଟେ ଯାଯାବର ଭଳିଆ ଜୀବନଯାପନ କରନ୍ତି, ସବୁବେଳେ ଘୁରି ବୁଲୁଥାନ୍ତି। ସେଇଥିପାଇଁ ଆମେ ଯାଯାବର ନାଁ ଦେଇଛୁ।
ଗୋଟେ ରାତିର କାହାଣୀକୁ ଦର୍ଶକମାନେ ପରଦା ଉପରେ କେତେ ଭଲ ପାଇବେ?
ନୂଆ ଧରଣର ଜିନିଷ ଆମେ ଗୋଟେ ସର୍ଭ କରିବାକୁ ଚେଷ୍ଟା କରୁଛୁ। ୟା ଭିତରେ ଗୋଟେ ରାତିର କାହାଣୀରେ ବହୁତ ଗୁଡ଼ିଏ ଇଭେଣ୍ଟ ଘଟୁଛି। ତ ଗୋଟେ ରାତିର କାହାଣୀ ଆପଣଙ୍କୁ କମ୍ପ୍ଲିଟଲି ଗ୍ରିପ୍ କରିବ। ଏମିତି କୌଣସି ଜାଗା ନାହିଁ ଯେଉଁଠିକି ଆପଣଙ୍କୁ ବୋର୍ ଲାଗିବ କି କୌଣସି ପ୍ରକାର ପ୍ରତି ମୋମେଣ୍ଟରେ ଆପଣଙ୍କୁ ଟ୍ୱିଷ୍ଟ ଦେବ ଏ ଫିଲ୍ମଟା।
ଫିଲ୍ମରେ କ'ଣ ଏମିତି ନୂଆ ଅଛି ଯାହା ଦର୍ଶକଙ୍କୁ
ସବୁ ଜିନିଷ ନୂଆ ଅଛି ଏ ଫିଲ୍ମରେ। କମ୍ପ୍ଲିଟଲି ନ୍ୟୁ ପ୍ୟାକେଜଡ ଗୋଟେ ଫିଲ୍ମ। ଏଥିରେ କ୍ୟାମେରା ୱାର୍କ, ସିନେମାଟୋଗ୍ରାଫିଠୁ ଲଗେଇକି sound design, colour correction, story line, screenplay, dialogues, everything is completely new. 1% ବି ଆପଣଙ୍କୁ କେଉଁଠି ଲାଗିବନି ଯେ କପି ହେଇଛି ଫିଲ୍ମ।
ଜଗତ ପଣ୍ଡାର ଗାଡ଼ି ଆସିବ କେଉଁଥିରେ? ଗାଡ଼ିରେ ହିଁ ଆସିବ ନା।
କ'ଣ କହିବେ, କାହାଣୀ କ'ଣ ରହିଛି ଯାଯାବରରେ?
କାହାଣୀ ବହୁତ ଭଲ ଅଛି। ଜଗତ ପଣ୍ଡା ଟ୍ୟାକ୍ସି ଚଲାଉଛି, ଲୋକମାନଙ୍କୁ ସେବା ଦେଉଛି, ଲୋକମାନଙ୍କୁ ଭଲ ଭଲ ସର୍ଭିସ୍ ଦେଉଛି, ସମସ୍ତଙ୍କ ଭଲ କଥା ଚିନ୍ତା କରୁଛି। ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ।
ଭାଇ, ଗାଡ଼ିରେ ଫିଲ୍ମରେ ଗାଡ଼ିଟା ବ୍ୟବହାର ହେଇଛି, କୋଉଥିପାଇଁ ବ୍ୟବହାର ହେଇଛି ଆଉ କ'ଣ ସସ୍ପେନ୍ସ ରହିଛି ଏଇ ଗାଡ଼ିକୁ ନେଇକି ନା କ'ଣ ରହିଛି?
ଗାଡ଼ିକୁ ନେଇକି ସସ୍ପେନ୍ସ ନାହିଁ। ଜଗତ ପଣ୍ଡା ଟ୍ୟାକ୍ସି ଚଲାଏ, ଏଇଟା ତ ବିଜନେସ୍ ପର୍ପସ୍ରେ ସେ ୟୁଜ୍ କରେ। ସେ ଟ୍ୟାକ୍ସି ଚଲାଏ, ରାତିରେ ଚଲାଏ ମେନଲି, ଦିନରେ ସେ ଶୁଏ।
ଫିଲ୍ମ ଦେଖି ସାରିଲେ ଦର୍ଶକମାନେ ଗାଡ଼ି ଉପରେ ସସ୍ପେନ୍ସ ରହିଛି ଗାଡ଼ି ଭିତରେ ନେଇକି?
ଗାଡ଼ିକି ନେଇକି ସସ୍ପେନ୍ସ କି ଜଗତ ପଣ୍ଡା ଶ୍ରୀରାମ ପଣ୍ଡାଙ୍କର ବହୁତ ବଡ଼ ଫ୍ୟାନ୍। ସେ ଶ୍ରୀରାମ ପଣ୍ଡା ସିନେମା ଛାଡ଼ିଲା ଦିନଠୁ ସିଏ ବି ଆଉ ସିନେମା ଦେଖୁନି। ତେଣୁକରି ସିଏ ସେଇ ଯେଉଁ ଏରାରେ, ଏଇଟିଜ୍ ଆଉ ସେଭେଣ୍ଟିଜ୍ର ଏରାରେ ସେଇଠୁ ସେ ବାହାରେ, ତେଣୁକରି ଆଜି ବି ସେ ଆମ୍ବାସେଡ଼ର ଚଲାଉଛି ଆଉ ଏଇଭଳିଆ ରେଟ୍ରୋ ଲୁକ୍ରେ ରହୁଛି।
କ'ଣ କହିବେ, ଶ୍ରୀରାମ ପଣ୍ଡାଙ୍କର ଆସିଥିଲା ଯାଯାବର ଯେତେବେଳେ, ଆପଣ ତାଙ୍କ ସିନେମାକୁ ନେଇକି ମାନେ ଗୋଟେ ନୂଆ ଷ୍ଟାଇଲର କନସେପ୍ଟ ତିଆରି କରିବା, ଯାଯାବର 2.0 ରଖିବା, କ'ଣ ରହିଛି ଏଇଥିରେ, କ'ଣ ଦର୍ଶକମାନଙ୍କୁ ଆଦୃତ କରିବ?
ସେ ଯାଯାବର ସହିତ ଏ ଯାଯାବରର କିଛି କନେକ୍ସନ୍ ନାହିଁ। ଏଇଟା ଯାଯାବର ଭର୍ସନ୍ 2, କିନ୍ତୁ ଗୋଟେ କନେକ୍ଟିଭିଟି ଅଛି ଏଇଟା କି ସିନେମା ମାଧ୍ୟମରେ ଆମେ ଶ୍ରୀରାମ ପଣ୍ଡା ସାର୍ଙ୍କୁ ଗୋଟେ ଟ୍ରିବ୍ୟୁଟ୍ କରୁଛୁ, ତାଙ୍କ ନାଁ ଆମେ ବ୍ୟବହାର କରୁଛୁ। ଆଉ ଏଇ ଯେଉଁ କ୍ୟାରେକ୍ଟର ଯାଯାବର ଯିଏ, ସିଏ ଶ୍ରୀରାମ ପଣ୍ଡା ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ସୋ ଏତେ ବଡ଼ ଫ୍ୟାନ୍ କି ଶ୍ରୀରାମ ପଣ୍ଡା ସାର୍ଙ୍କ ଏଗେନଷ୍ଟରେ କିଏ କିଛି କହିଲା କି ତାଙ୍କୁ କିଏ ଲାଇକ୍ ବି ନ କଲା, ସେଟାକୁ ଇଏ ମାନେ ସହିପାରେନି। ସେଇଆ ନା, ଆମ୍ବାସେଡ଼ର ଆଜିକା ଡେଟ୍ରେ ବି ଚଲାଉଛି। 2020ରେ 22, 23 2024ରେ ଆମ୍ବାସଡ଼ର ଜଗତ ପଣ୍ଡା ଆଜି ଏଇଥିପାଇଁ ଚଲାଉଛି, କାରଣ ସେ ଏବେ ବି ସେଇ 70s, 80s, ଯେବେ ଯାଯାବର ରିଲିଜ୍ ହେଇଥିଲା, ଜୋର ଜାର ମୁଲକତା ରିଲିଜ୍ ହେଇଥିଲା, ସେଇ ଏରାରେ ଏବେ ବି ସେ ବଞ୍ଚିବାକୁ ଚାହୁଁଛି, ସେଇ ଏରାରେ ଏବେ ବି ଅଛି। ତେଣୁକରି ସେ ବେଲ୍ ବଟନ୍ ପିନ୍ଧୁଛି, ସେଇଭଳିଆ ତାର ଡ୍ରେସଅପ୍ ସବୁକିଛି ସେ ରେଟ୍ରୋ ଲୁକ୍ରେ ରହୁଛି।
ଶ୍ରୀରାମ ପଣ୍ଡାଙ୍କ ବିଷୟରେ ଆପଣ କ'ଣ କହିବେ?
ସିଏ ତ ଲିଜେଣ୍ଡ ଥିଲେ, ସେ ଲିଜେଣ୍ଡ ଥିଲେ, ଏବେ ବି ଅଛନ୍ତି।
ଯେମିତି ଯାଯାବରରେ ଗୀତ ଆଦୃତ ହେଇଥିଲା, ସମସ୍ତଙ୍କ କାନରେ ବାଜିଲା, ମାନେ ଯାଯାବର ମାନେ ଶିହଳ ଉଠି ଯାଉଥିଲା ଏ ଗୀତରେ। ସେଇ ଗୀତକୁ ନେଇ କିଛି ରିମେକ୍ କରାହେଇଛି ନା ନୂଆ ଟାଇପ୍ର କିଛି କରାହେଇଛି?
ନାଇଁ, ନୂଆ ଗୀତ କମ୍ପୋଜ୍ କରାହେଇଛି। ଏଥିରେ ଆପଣଙ୍କୁ ଜାଜ୍ ଫ୍ଲେଭର୍ ମିଳିବ, ଏଥିରେ ଆପଣଙ୍କୁ ଫ୍ୟୁଜନ୍ର ଫ୍ଲେଭର୍ ମିଳିବ, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ, ବହୁତ ଏକ୍ସପେରିମେଣ୍ଟ କରାହେଇଛି, ସଙ୍ଗସରେ ବି ଏକ୍ସପେରିମେଣ୍ଟ କରାହେଇଛି, ଆପଣଙ୍କୁ ବହୁତ ଭଲ ଲାଗିବ।
କେତେ ମିନିଟ୍ର ସିନେମା ଅଛି, କେତେ ମିନିଟ୍ ଦର୍ଶକ ଦେଖିବେ?
80 ଟୁ 83 ମିନିଟ୍ସର ଅଛି। ସବୁ ମିଶାଇଲା ପରେ 90 ମିନିଟ୍ସ ପାଖାପାଖି ହେବ କି ଟିକେ କମ୍ ହେବ ତାଠୁ।
ଯାଯାବର 2.0 ପାଇଁକି ଆମେ ବହୁତ ଏକ୍ସାଇଟେଡ଼, ବହୁତ ଖୁସି। ଏଇଟା 2 ବର୍ଷର ପରିଶ୍ରମ। ଆମେ ୟା ଆଗରୁ ଗୁଡ଼ାଏ ଫିଲ୍ମ ତିଆରି କରିଛୁ, କିନ୍ତୁ ପର୍ଟିକୁଲାରଲି ଏଇ ସିନେମାଟା ପାଇଁକି ଗୋଟେ ଆମର ମାନେ ଆନ୍ତରିକ ନିଜ ମନ ଭିତରୁ ଗୋଟେ ଆଶା ଅଛି ଯେ ଫିଲ୍ମଟା ଲୋକ ପସନ୍ଦ କରିବେ, ଦେଖିବେ। ଏଇଭଳିଆ ଫିଲ୍ମ ପ୍ରଥମ ଥର ପାଇଁ ଓଡ଼ିଶାରେ ବନିଛି। ଗୋଟେ କ୍ରାଇମ୍ ଥ୍ରିଲର, ଗୋଟେ ବହୁତ ଷ୍ଟିପୁଲେଟେଡ଼ ଟାଇମ୍, ବହୁତ ଟାଇଟ୍ ସିଡ୍ୟୁଲ୍ରେ ଆମେ ବନେଇଛୁ ଏଟାକୁ। ଭାବୁଛି ଲୋକଙ୍କୁ ପସନ୍ଦ ଆସିବ।
ବର୍ତ୍ତମାନ ଲଭ୍ ନେଇ ମୁଭି ହେଉଥିବା ବେଳେ କ'ଣ ନେଇକି ଆପଣ ମୁଭି ପ୍ରସ୍ତୁତ କରୁଛନ୍ତି?
ଏଇ ସିନେମାରେ ଲଭ୍ ଅଛି, ଆପଣଙ୍କର ଲଭ୍ ଅଛି, ବିଟ୍ରାଏଲ୍ ଅଛି, ଡ୍ରାମା ଅଛି, ବଟ୍ ଜନରା ହେଲା ଥ୍ରିଲର, ଜନରା ହେଲା କ୍ରାଇମ୍ ଥ୍ରିଲର। ଲୋକଙ୍କୁ ଭଲ ଲାଗିବ, ସବୁକିଛି ଅଛି ଏ ଫିଲ୍ମ।
ମେସେଜ କ'ଣ ଯିବ ସାର୍? କ୍ରାଇମ୍ ଯେହେତୁ ଅଛି, କ'ଣ ମେସେଜ?
ଏ ଫିଲ୍ମଟା ଲୋକଙ୍କ ମନୋରଞ୍ଜନ ପାଇଁକି, ତେଣୁକରି ମେସେଜ ତ କିଛି ଦେବି ନାହିଁ, କିନ୍ତୁ ଲୋକଙ୍କୁ ଆନନ୍ଦ ଦେବ, ଖୁସି ଲାଗିବ ଯେ ଓଡ଼ିଶାରେ ଏମିତିଆ ସିନେମାଟା ତିଆରି ହେଇପାରିଲା ବୋଲି।
ସାର୍, ଚିରାଚରିତ ନାୟକ ନାହାନ୍ତି, କେତେ ରିସ୍କ ନେଇଛନ୍ତି?
ଚିରାଚରିତ ନାୟକ ନାହାନ୍ତି ବୋଲିକା ବହୁତ ବଡ଼ ରିସ୍କ ତ ଆମେ ନେଇଛୁ, କିନ୍ତୁ ଆକ୍ଟର୍ସ ମାନେ ଯାହାକୁ ନେଇଛୁ ସେମାନେ ବହୁତ ଭଲ ୱାର୍କସପ୍ କରିକି କାମ କରିଛନ୍ତି। ଆଉ ଆକ୍ଟର୍ସ ମାନେ ପଲିସ୍ଡ ଆକ୍ଟର, ମାନେ ନୂଆ ପିଲା ନୁହଁ, ପଲିସ୍ଡ ଆକ୍ଟର୍ସ, ତେଣୁ ଲୋକଙ୍କୁ ଭଲ ଲାଗିବ।
ଦେଖିବା ମୁଭିଟା ସାଧାରଣତଃ 3 ଘଣ୍ଟା କି 2.5 ଘଣ୍ଟା ହେଇଥିବ, ଆପଣଙ୍କର ଏଇ ମୁଭିଟା ଘଣ୍ଟେ 22 ମିନିଟ୍। ତ ଏଇ ଘଣ୍ଟେ 22 ମିନିଟ୍ ଭିତରେ ଦର୍ଶକମାନଙ୍କୁ ପୁରା ସଫିସିଏଣ୍ଟ ଆପଣ ଦେଇପାରିବେ?
ଆମେ କାହିଁକି ନା ଫିଲ୍ମଟା ଗୋଟେ ସିଟିଂ ଏଜ୍ର ଫିଲ୍ମ ଭଳିଆ ଲାଗିବ, ଯେମିତି ଆପଣ ହଲିଉଡ଼ ଫିଲ୍ମ କି କୋରିଆନ୍ ଫିଲ୍ମ ଦେଖୁଛନ୍ତି, ଦେଢ଼ ଘଣ୍ଟା ଭିତରେ ଫିଲ୍ମଟା ତିଆରି ହେଉଛି। ଆପଣ ଯଦି ଅଧିକା ତାକୁ ବଢ଼େଇବା ତାହେଲେ ଲୋକଙ୍କୁ ହେଇପାରେ ବୋରଡମ୍ ହେଇଯାଇପାରେ। ତେଣୁକରି ଗୋଟେ ସିଟିଂ ଅନ୍ the age ଭଳିଆ ଫିଲ୍ମଟା ଆମେ ତିଆରି କରୁଛୁ, ଲୋକଙ୍କୁ 90 ମିନିଟ୍ସର ଗୋଟେ ଭରପୁର ଆନନ୍ଦ ଦେବ। ପ୍ରତି ସିନ୍ ଆପଣ ଯଦି ୟା ଦେହରେ ଗୋଟେ ମିନିଟ୍ ବି ମିସ୍ କରିବେ ତାହେଲେ ଆପଣ ଫିଲ୍ମର ବହୁତ କିଛି ଜିନିଷ ବୁଝିପାରିବେନି।
ଏ ଫିଲ୍ମ ହଲ୍ ପରେ OTT platform ଆସିବାର କିଛି
ଆସିବ, OTT ପ୍ଲାଟଫର୍ମରେ 2 ମାସ ପରେ ଆସିବ। ବର୍ତ୍ତମାନ ଫିଲ୍ମ ବାଲା ତ ଚାଲିବ, ଓଡ଼ିଶାର ଆଶା ରଖି ସବୁ ଜାଗା ଥିଏଟର ଚଲେଇବୁ। ଲୋକ ଆଗ ପସନ୍ଦ କରନ୍ତୁ, ନିଶ୍ଚିତ OTTରେ ଆସିବ ତାପରେ।
ଏଇଟା ଗୋଟେ ନାଇଟ୍ର କାହାଣୀ, କେତେ ଚ୍ୟାଲେଞ୍ଜିଂ ଥିଲା ରାତିରେ ସୁଟ୍ କରିବା, କେମିତି ଥିଲା?
ଆମେ ଏଟାକୁ 22 ଦିନ ସୁଟ୍ କରିଛୁ, 22ଟା ରାତି ଧରି ନିଅନ୍ତୁ, ଗୋଟେ ରାତି ଦେଖେଇଛୁ ଫିଲ୍ମରେ, କିନ୍ତୁ 22 ରାତି ଆମେ ସୁଟ୍ କରିଛୁ। କଟକ, ଭୁବନେଶ୍ୱର ଏବଂ କିଛି ପାର୍ଟ ନୟାଗଡ଼ରେ ନେଇକି ଆମେ କରିଛୁ। ପୁରା ରାତିରେ ଆମେ ସୁଟ୍ କରିଛୁ, ତେଣୁ ବହୁତ କଷ୍ଟ ହୋଇଥିଲା, କିନ୍ତୁ ଭାବୁଛି ଲୋକମାନଙ୍କୁ ପସନ୍ଦ ଆସିବ।
ବହୁତ ବଢ଼ିଆ ହେଇଛି, କିଶଳୟର କାମ ବହୁତ ବଢ଼ିଆ ହେଇଛି। ଆଉ ଫିଲ୍ମ ଆଉ ଗୋଟିଏ ମଡ଼ର୍ଣ୍ଣ ଟଚ୍ ବି ରହିଛି, ଆଉ ଗୋଟେ ତାମାନେ ଆମର ଗୋଟେ ନଷ୍ଟାଲଜିକ୍ ଫିଲିଂ ବି ଦେଉଛି। ତ ତଦ୍ୱାରା କ'ଣ ହେଉଛି ଯେ both generation, old and new, ୟାକୁ ଭଲ ପାଇବେ। ଆଉ ମୁଁ ବହୁତ ବହୁତ ଶୁଭେଚ୍ଛା ଦେଉଛି ଯାଯାବର 2.0 ଟିମ୍ ଆଉ ନେକ୍ସଟ ଟିମ୍କୁ। ଧନ୍ୟବାଦ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.